ରାୟଗଡ଼ା ପୋଲିସ ଦ୍ୱାରା 7 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ, ଗୋଟିଏ ଟ୍ରକ୍ ଓ ଜଣେ ଅଭିଯୁକ୍ତ ଅଟକ। ଗତ 30 ତାରିଖ ଅପରାହ୍ନରେ ରାୟଗଡ଼ା ଜିଲ୍ଲା ପଦମପୁର ଥାନା ପୋଲିସ ଟିମ୍ 326 ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ କେନ୍ଦୁଗୁଡ଼ା ଆଉଟପୋଷ୍ଟ ନିକଟରେ CG 04 NU 3567 ଟ୍ରକ୍କୁ ଖାନତଲାସ କରିଥିଲେ। ଉକ୍ତ ଗୋଖାଦ୍ୟ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଟ୍ରକ୍ଟି ଗଜପତି ଜିଲ୍ଲା ଅଡ଼ବାରୁ ରାୟଗଡ଼ା ଅଭିମୁଖେ ଯାତ୍ରା କରୁଥିଲା। ତନଖି ବେଳେ ଜଣାପଡ଼ିଲା ଯେ ପରିବହନ ହେଉଥିବା 120 ବସ୍ତା ଗୋଖାଦ୍ୟ ବ୍ୟାଗ୍ ତଳେ 25 ଗୋଟି ଜଉମୁଦା ଦିଆ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି ହୋଇଥିଲା। ଟ୍ରକ୍ରେ ଥିବା ଗଞ୍ଜେଇ ଚାଲାଣକାରୀ ମଧ୍ୟପ୍ରଦେଶର ଇସଲାମପୁର ଅନ୍ତର୍ଗତ ଶ୍ରୀରାମ ୱାଳିଗଳିର ଇନସାଫ ଅଲ୍ଲୀ ଖାଁ, 32କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସମୟରେ ସେ ପ୍ରକାଶ କରିଥିଲେ ଯେ ଅଡ଼ବାର ଜନୈକ ବ୍ୟକ୍ତି ସଞ୍ଜୀବ ଶବରଠାରୁ ଉକ୍ତ ଗଞ୍ଜେଇ ଆଣି ମଧ୍ୟପ୍ରଦେଶର ମୁରେନା ଅନ୍ତର୍ଗତ କାଇଲାରସରେ ରହୁଥିବା ଇଜାକ ଖାଁ ମେୱାଟି ୟୁସୁଫ ଭାଇଙ୍କୁ ହସ୍ତାନ୍ତର କରିବା ପାଇଁ ସେ ନେଉଥିଲା। ଉକ୍ତ 25ଟି ପ୍ଲାଷ୍ଟିକ୍ ବ୍ୟାଗରୁ 7.50 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି ଏବଂ ଅଭିଯୁକ୍ତ ଇନସାଫ ଅଲ୍ଲୀ ଖାଁଙ୍କୁ ଗିରଫ କରାଯାଇ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କର ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।